ଶୁନଶାନ୍ ରାସ୍ତା, ନିର୍ଜନ ନଈପଠା, ଆମ୍ବ ତୋଟା ବଉଳର ମହମହ ବାସ୍ନା। ସ୍ୱପ୍ନମନସ୍କ ମଣିଷ କିନ୍ତୁ ଢେର ବେଶୀ ଏକୁଟିଆ। ନିସଂଗତାର ନୀଳବହ୍ନିରେ ଜଳୁଛି ଆକାଶ। ଛାତିତଳ କୋହର କୁହୁଡ଼ିରେ ପୋଡ଼ିଯାଉଛି ଆମ୍ବ ବଉଳ। ସେ କେମିତି ଭରସି ଯିବ ଯେ, ସେ କେମିତି ଭରସି ଯିବ ଯେ ମଥା ଉପରକୁ ଲମ୍ବି ଆସୁଥିବା ହାତ ସବୁ ଆଶୀର୍ବାଦର ହାତ, ବିଶ୍ୱାସର ଛାତ ବୋଲି? ସେ ତ ଜଳି ସାରିଛି ଅନେକ ଥର ଛଳନା ନିଆଁରେ। ଆପଣା ଇଚ୍ଛାରେ ବଞ୍ଚିପାରେନି ସତ, ଆପଣା ଇଚ୍ଛାରେ ବଞ୍ଚିପାରେନି ସତ, ମରି ବି ଯାଇନି, ମରି ବି ଯାଇନି ଯେହେତୁ ଅମରି ଗଛଟି ପରି ସେ ମରିବା ଶିଖିନି। ଲୁଣ୍ଠିତ ହେଉ ପଛେ ସଂସାରୁ ସୁହାଗ, ଦୁର୍ନୀତି ଅତ୍ୟାଚାରର ନିର୍ମମ କାହାଣୀରେ ଭରିଯାଉ ପଛେ ଖବରକାଗଜର ପୃଷ୍ଠା ପରେ ପୃଷ୍ଠା, ତଥାପି ସ୍ୱପ୍ନମନସ୍କ ମଣିଷ ତିଆରୁଥିବ ଗୋଟେ ନିର୍ଭେଜାଲ ପୃଥିବୀ, ନିଷ୍କଳଙ୍କ ନିଷ୍କଳଙ୍କ ଉଦାର ଏକ ଆକାଶ। ଏଠି ନିରୁପାୟ ମଣିଷ ଆଖି ଖୋଲିଲେ ଭେଟୁଛି ବହଳ ଅନ୍ଧାର, ଅଜାଣତେ ଶିକାର ହେଉଛି କାହା ଷଡ଼ଯନ୍ତ୍ର। ଏଠି କାହା ପାଇଁ କାନ୍ଦିବ, ଏଠି କାହା ପାଇଁ କାନ୍ଦିବ ସ୍ୱପ୍ନଭୁକ୍ ମଣିଷ ଜଣକ? ଦିପାଦ ଭୂଇଁକୁ ମୋର ବୋଲି କହିପାରୁନଥିବା ବିସ୍ଥାପିତ ମଣିଷ ପାଇଁ ନା ହକ୍ ଦାବି କରି ପୋଲିସଠୁ ମାଡ଼ ଖାଉଥିବା ଶିକ୍ଷକ ପାଇଁ? କାହାର ଭାଙ୍ଗି ଯାଇଥିବା ଘର ପାଇଁ ଯୋଗାଡ଼ କରିବ, ଯୋଗାଡ଼ କରିବ ମଝି ଖୁଣ୍ଟ ବସାଣି? ବାସ୍ ବାସ୍, ଏତିକି ଥାଉ, ଏତିକିରେ ସରିଯାଉ ଦୁଃଖର ଅଭିଧାନ। ଅତଏବ ସ୍ୱପ୍ନମନସ୍କ ମଣିଷଟି ଗଢ଼ୁଥାଉ ଆପଣା ମର୍ଜିରେ ବିଶ୍ୱସ୍ତ ପୃଥିବୀ, ତା ଅଶ୍ରୁଜଳେ ଜୀବନ୍ୟାସ ପାଉଥାଉ ଆତ୍ମୀୟ ମାଟି, ସେ ସୋପରେ ଶ୍ରାଦ୍ଧ ବାଢ଼ୁଥାଉ କାଲି ରାତିରେ, କାଲି ରାତିରେ ବହି ପୃଷ୍ଠା ଭିତରେ ଚାପି ହୋଇ ମରିଥିବା ପତଙ୍ଗ ପାଇଁ, ବୁଢ଼ିଆଣୀ ଜାଲ ଭିତରେ କବର ନେଇଥିବା ମାଛି ପାଇଁ। ଉତ୍ତର, ଉତ୍ତର ନାହିଁ ଏଠି ସମୟ ପାଖରେ। କାହାର ଭାତ ଗୁଣ୍ଡା କେମିତି ଆଁ ପାଖକୁ ଯାଏ, କିଏ ରକ୍ତ ବିକି ଭାତ କିଣେ, କିଏ ଭୋକ ପାଇଁ ଦେହ ବିକେ। ଅଥଚ ସମୟ ହିଁ ସାକ୍ଷୀ ସବୁ ସବୁ କଳଙ୍କର ଦ୍ରୋହ ବିପ୍ଳବର। ଅପେକ୍ଷା, ଅପେକ୍ଷା କେବେ ରାତି ପାହିବ, ପେନ୍ଥେ ବଉଳକୁ ଧରି କେଉଁ ମିତ କେବେ କାହାକୁ ଅପେକ୍ଷା କରିବ। ସାକ୍ଷୀ ରହିବ ଶୁନଶାନ ରାସ୍ତା ଆଉ ନିର୍ଜନ।